ଅସୁସ୍ଥ 3 ବର୍ଷ ହେଲା ଥିଲେ। ତାଙ୍କର ଯେଉଁ ସମସ୍ୟା ଥିଲା, ତାର ମଧ୍ୟ ସେ ସମାଧାନ କରି କଲିକତାରୁ ଆସିଥିଲେ। କିନ୍ତୁ ଟିକେ ଯେହେତୁ ଲୋକଙ୍କ ସାଙ୍ଗରେ ରହିବାର ମଣିଷ, ଏକୁଟିଆ ରହିବା ସମ୍ଭବପର ନୁହେଁ। ତେଣୁ ସେଇ ଯେଉଁ କାର୍ଯ୍ୟରେ ଯେଉଁ ବାରଣ ଥିଲା, ସେ ବାରଣଟା ଠିକ୍ ଭାବରେ କଲେ। ତେଣୁ ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଜି ବି କରିଥିଲୁ। ସେ ବହୁତ ରାଜନୀତି କ୍ଷେତ୍ରରେ କ'ଣ ମୁଁ କହିପାରିବିନି, କିନ୍ତୁ ସେ ବହୁତ ପରୋପକାର ଲୋକ, ଧାର୍ମିକ ଲୋକ, ବହୁ ଧାର୍ମିକ ଅନୁଷ୍ଠାନ ସହିତ ସମ୍ପୃକ୍ତ। ମୁଁ କଟକ ମହାନଗର ଶାନ୍ତି କମିଟିର ସାଧାରଣ ସମ୍ପାଦକ। ସିଏ 2007 ମସିହାରେ ଆମକୁ ଗୋଟେ କାର୍ଯ୍ୟାଳୟ କରିଦେଇଛନ୍ତି। ଆମେ ମୁରବୀମାନେ ଆଜି ସେ ଘରେ ବସି ସଭା ସମିତି କରୁଛୁ। କଟକ ମହାନଗର ନଦିଆ ସଂକୀର୍ତ୍ତନ ମହାମଣ୍ଡଳ, ମୁଁ ହେଉଛି ସର୍ବମହନ୍ତ। ସିଏ ଆମର 2005 ମସିହାରେ ମୁଖ୍ୟ ପୃଷ୍ଠପୋଷକ ଭାବେ ହେଇ ଆମର ମେଲଣ କାର୍ଯ୍ୟକ୍ରମ ସବୁବେଳେ ସଫଳ କରୁଛନ୍ତି। ଏବେ 72 ସର୍ବାଧିକାରୀ ସେ ମଧ୍ୟ ଅଛନ୍ତି। ତେଣୁ ରାଜନୀତି କ୍ଷେତ୍ରକୁ ଛାଡ଼ିଲେ ବହୁତ ସାମାଜିକ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ସେ ଥିଲେ। ସମସ୍ତେ ଆଜି ତାଙ୍କ ପାଇଁ କଟକ ସହର ପ୍ରାର୍ଥନା କରୁଛି, ସେ କେମିତି ଆରୋଗ୍ୟ ହେଇକିନା ପୁଣି ପୂର୍ବ ଭଳି ଆମ ସାଙ୍ଗରେ କାମ କରନ୍ତି।
ଏବେ କେଉଁଠି ଅଛନ୍ତି? ଟ୍ରିଟମେଣ୍ଟ କେମିତି?
ଏବେ ଅସିନରେ ଅଛନ୍ତି। ଆଉ କହିଲା ବେଳକୁ ବିଶ୍ରାନ୍ତି, ମୁଁ ବିଶେଷ କିଛି କହିପାରିବିନି।
ନା, ଡାକ୍ତର ତାଙ୍କର ଟିମ୍ ଦେଖୁଛନ୍ତି?
ଡାକ୍ତର ଟିମ୍ ଦେଖୁଛନ୍ତି। ସେ ସବୁ ଭଗବାନଙ୍କ ଉପରେ ଭରସା କରିକିନା ଆମେ ଅଛୁ।